ଓଡ଼ିଶା ଆନ୍ଧ୍ର ସୀମାନ୍ତ ଜଲାପୁଟ ଡ୍ୟାମରେ ଫଳକ ଉଚ୍ଛେଦ ଘଟଣା ନେଇ ଏବେ ସାରା ଅଞ୍ଚଳରେ ବବାଲ ଆରମ୍ଭ ହୋଇଥିବା ବେଳେ ଆମ ସତ୍ୟ ବିଲାପୁଟ ଗ୍ରାମ ପଞ୍ଚାୟତର ସରପଞ୍ଚ ରାଜୁ ଲେନ୍ଦ୍ରୁ ରହିଛନ୍ତି। ସୀମାନ୍ତ ଡ୍ୟାମ୍ ଉପରେ ଆମେ ଅଛୁ। ରାଜୁ ବାବୁ, କ'ଣ ଏସବୁ ଘଟଣା କ'ଣ ହେଇଛି?
ଇଏ ମାଛକୁଣ୍ଡ ଜଳବିଦ୍ୟୁତ ପ୍ରୋଜେକ୍ଟ ହେଉଛି ଓଡ଼ିଶା ଆନ୍ଧ୍ର ଜଏଣ୍ଟ ପ୍ରୋଜେକ୍ଟ। ଡ୍ୟାମ୍ର ସୁରକ୍ଷା ପାଇଁ କଲେକ୍ଟରଙ୍କର ଅର୍ଡ଼ର ଅନୁସାରେ 3 ଟନ୍ରୁ ଅଧିକା ଓଜନର ଗାଡ଼ି ଯାଇପାରିବ ନାହିଁ ବୋଲି କଲେକ୍ଟରଙ୍କର ଗୋଟେ ସୂଚନା ଫଳକ ଲାଗିଥିଲା।
ଏଇଟା କେତେ ବର୍ଷରୁ ଲାଗିଛି ଏଇଟା?
ଏଇଟା ତ ଯେବେଠୁ ଡ୍ୟାମ୍ ହେଲା ସେଦିନଠୁ ଲାଗିଛି। ଆଉ 2015 ମସିହାରେ ଗୋଟେ ଜୁଡ଼ିସିଆଲ ଅର୍ଡ଼ର ପାଇକି କଲେକ୍ଟର ଅର୍ଡ଼ର କରିଥିଲେ, ସେ ଅନୁସାରେ ସେ ସୂଚନା ଫଳକ ଲଗାହେଇଛି ଏବଂ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ମାଛକୁଣ୍ଡ।
ନାଇଁ, ହଠାତ୍ ଆନ୍ଧ୍ର ପ୍ରଶାସନିକ ଅଧିକାରୀ ଏ ସୂଚନା ଫଳକୁ କାଢ଼ି ଆପଣଙ୍କୁ ଅବଗତ କରାଯାଇଥିଲା କି ନାଇଁ ସ୍ଥାନୀୟ ସରପଞ୍ଚ ହିସାବରେ?
ୟା ଉପରେ ଓଡ଼ିଶାର ଗୋଟେ welcome board ଲାଗିଥିଲା ସେ ପାଖରେ। ସେ welcome ବୋର୍ଡକୁ ସେମାନେ ଅପୋଜ କରିଥିଲେ। ମୁଁ ସ୍ଥାନୀୟ ସରପଞ୍ଚ ହିସାବରେ ସେମାନଙ୍କୁ କହିଥିଲି, ଆମେ ଯଦି ଆପଣମାନେ ଅପୋଜ କରୁଛନ୍ତି ସେ welcome ବୋର୍ଡକୁ ଆମେ ଉଠେଇକି ନେବୁ, ଓଡ଼ିଶାରେ ପୋତି ଦେବୁ। କିନ୍ତୁ ସେତିକିରେ ସେମାନେ ସମୟ ଦେଲେ ନାହିଁ।
କେବେ ଏଇଟା କାଢ଼ିଲେ ସେମାନେ?
ଗତ ଗୁରୁବାର ଦିନ।
ଗୁରୁବାର ଦିନ ଆପଣଙ୍କର ସ୍ଥାନୀୟ କିଛି ଯୁବକ କି ସ୍ଥାନୀୟ ଭଦ୍ର ବ୍ୟକ୍ତି କିଛି ଥିଲେ କି?
ହଁ, ମୁଁ ନଥିଲି ଅଞ୍ଚଳରେ। ମୁଁ ଫୋନ ଯୋଗେ ସ୍ଥାନୀୟ ନାୟବ ସରପଞ୍ଚ ଆଉ ଲୋକାଲ ଲିଡର ସମସ୍ତଙ୍କୁ ଜଣେଇଥିଲି। ସେମାନେ ଆସି ଉପସ୍ଥିତ ଥିଲେ। ସେମାନେ ଆନ୍ଧ୍ର ପ୍ରଶାସନକୁ ମନା କରିବା ସତ୍ତ୍ୱେ ସେମାନେ ଜୋର ଜବରଦସ୍ତ କଲେକ୍ଟରଙ୍କର ଯୋଉ ସୂଚନା ଫଳକ ଲାଗିଥିଲା ତାକୁ ଉପାଡ଼ି ଦେଇକି ଗଲେ ଏବଂ ପ୍ରୋଜେକ୍ଟର ଯୋଉ ସୂଚନା ଫଳକ ବି ଲାଗିଥିଲା ସେଇଟା ବି ସେମାନେ ଉପାଡ଼ି ଦେଲେ।
ତା ଆଗରୁ ଆପଣଙ୍କ ସହିତ ଆଲୋଚନା କରିଥିଲେ କି ଯେଉଁ ଓଡ଼ିଆ ବୋର୍ଡ, ସ୍ୱାଗତ ବୋର୍ଡ ଲଗା ହେଇଥିଲା ବିଲାପୁର ଗ୍ରାମ ପଞ୍ଚାୟତ ବା ଯେଉଁ ସ୍ୱାଗତମ ବୋର୍ଡ ଆପଣ ଲଗାଇଥିଲେ ଗ୍ରାମ ପଞ୍ଚାୟତ ତରଫରୁ, ସେ ଉପରେ ଆପଣଙ୍କୁ ଆଗରୁ ସୂଚନା ଦେଇଥିଲେ କି ଏଇଟା କାଢ଼ିବ କି କ'ଣ କରିବ ବୋଲି?
ଆଜ୍ଞା, ତା ପୂର୍ବରୁ ସୂଚନା ଦେଇଥିଲେ। ସେଦିନ ସକାଳେ ବି ଆନ୍ଧ୍ର ସରପଞ୍ଚ ମୋତେ ଫୋନରେ ଯୋଗାଯୋଗ କରିଥିଲେ।
ଯୋଉ ସ୍ଥାନୀୟ ଜନତାଙ୍କ ସହିତ ଆନ୍ଧ୍ର ପ୍ରଶାସନଙ୍କ ସହିତ କ'ଣ ଧସ୍ତାଧସ୍ତି ପାଟିତୁଣ୍ଡ ହେଇଥିଲା କି କାଢ଼ିଲା ବେଳକୁ?
କାଢ଼ିଲା ବେଳକୁ ଆମର ତ ହଠାତ୍ ସେମାନେ ଆସିଥିଲେ। ମୁଁ ତ ସେମାନଙ୍କୁ ସମୟ ମାଗିଥିଲି ସରପଞ୍ଚ ହିସାବରେ, କିନ୍ତୁ ସେମାନେ ହଠାତ୍ ନ
ଆପଣଙ୍କର ରିପ୍ରେଜେଣ୍ଟେଟିଭ କାହାକୁ ପଠେଇଥିଲେ?
ରିପ୍ରେଜେଣ୍ଟେଟିଭ ଆମର ଜଣେ ସ୍ଥାନୀୟ ଯୁବକମାନେ ଥିଲେ ରିପ୍ରେଜେଣ୍ଟେଟିଭ, ନାୟବ ସରପଞ୍ଚ।
ଆନ୍ଧ୍ର ପ୍ରଶାସନର ପାଟିତୁଣ୍ଡ କି ଧସ୍ତାଧସ୍ତି ଏମିତି ହେଲା କି?
ନା, ସେମିତି କିଛି ବେଶୀ ହେଇନି, କିନ୍ତୁ ସେମାନଙ୍କୁ ଅପୋଜ କରିଥିଲେ। ଯୋଉଟା ଜିଲ୍ଲାପାଳଙ୍କର ବୋର୍ଡ ସେମାନେ ଜବରଦସ୍ତ କାଢୁଥିଲେ, ପ୍ରୋଜେକ୍ଟର ବୋର୍ଡ ଜବରଦସ୍ତ କାଢୁଥିଲେ ତାକୁ।
ନାଇଁ, ବର୍ତ୍ତମାନ କୋଉଠି ନା କୋଉଠି କୁହାଯାଇ ପାରିବ କି ଜଲାପୁରରେ ଯୋଉ ଡ୍ୟାମ୍ ରହିଛି, ଦିନକୁ ହଜାର ହଜାର ଆନ୍ଧ୍ର ଆଉ ଓଡ଼ିଶାର ପର୍ଯ୍ୟଟକ ଏଇ ଅଞ୍ଚଳକୁ ଆସୁଛନ୍ତି। ଏମିତି ଘଟଣା ଆଗରୁ କେବେ ହେଇଥିଲା କି ଏଇଭଳି ଘଟଣା?
ନା, ଆଗରୁ କେବେ ଏଭଳି ଘଟଣା କେବେ ବି ହେଇନାହିଁ। ଆଉ welcome ବୋର୍ଡଟା ବି 2 ବର୍ଷ ହେଲାଣି ସେଠି ଲଗାଯାଇଥିଲା। 2 ବର୍ଷ ମାନେ ତା ପୂର୍ବରୁ କିଛି ସେମାନେ କହିନଥିଲେ। ହଠାତ୍ ଏବେ କ'ଣ ପାଇଁ ଆନ୍ଧ୍ର ସରକାର ଉତ୍ତେଜିତ ହେଲେ ସେଟା କାଢ଼ିବା ପାଇଁ, ମୁଁ ବି ଜାଣିପାରୁନି।
ନାଇଁ, କୋଉଠି ନା କୋଉଠି କୁହାଯାଇ ପାରିବ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଆନ୍ଧ୍ର ଓଡ଼ିଶା ସୀମାନ୍ତ ବିବାଦ ନେଇ ଯୋଉ ଲାଗିଛି କଳି, ସେଇଥିପାଇଁ ବୋଧେ ହେଇଥାଇପାରେ ଅନୁମାନ କରାଯାଉଛି। କିନ୍ତୁ ଖାସ କରି ଜଲାପୁଟରେ ହଜାର ହଜାର ପର୍ଯ୍ୟଟକ ଆସୁଛନ୍ତି। ଆନ୍ଧ୍ର ଆଉ ଓଡ଼ିଶା ଏଲାପ ଆହୁରି ଯୋଉ ଇଏ ରହିଛି, ଗୋଟେ ଭାଇଚାରା ରହିଛି। କେବେ ଏଭଳି ସିଚୁଏସନ ବା ଏଇଭଳିଆ ସମୟ ଦେଖିଥିଲେ କି?
ନା, ମୁଁ ଜଲାପୁଟରେ ଏଭଳି କେବେ ଏମିତି ସିଚୁଏସନ ହେଇନଥିଲା। କିନ୍ତୁ ଓଡ଼ିଶାରେ
ଯାହା ଏଲାପର ସରପଞ୍ଚ ନୀଳକଣ୍ଠ ଖିଲ ଯାହା ଫୋନ ଯୋଗେ ସୂଚନା ଦଉଥିଲେ, ସେ କହୁଥିଲେ ସରପଞ୍ଚକୁ ଆମେ ଜଣାଇଥିଲୁ, ଶାନ୍ତି ଶୃଙ୍ଖଳାରେ ତାଙ୍କର ବୋର୍ଡ କାଢ଼ି ଆମେ ତାଙ୍କୁ ଦେଇଛୁ ନେବା ପାଇଁ, ଫିଙ୍ଗା ଫୋପଡ଼ା କିଛି କରିନୁ। ଏ କଥା କେତେ ସତ?
ଆଜ୍ଞା, ସେମାନେ ମୋତେ ଫୋନ ଯୋଗେ ଯୋଗେଇଥିଲେ, କିନ୍ତୁ ସେମାନେ କଟର ମେସିନ୍ ସବୁ ଆଣିଥିଲେ, କାଟି ଦେଇଥାନ୍ତେ।
ଆମର ସ୍ଥାନୀୟ ଯୁବକମାନେ
ସେ କଥା ନାହିଁ। ସେ କଥା ନାହିଁ। ନୀଳକଣ୍ଠ ମାଝୀ ଖିଲ, ନୀଳକଣ୍ଠ ଖିଲ, ଯିଏକି ଏଲାପର ସରପଞ୍ଚ ଅଛନ୍ତି, ଫୋନ ଯୋଗେ ସୂଚନା ଦେଇଛନ୍ତି ଯେ ଆମର ଭାଇଚାରା ରହିଛି, ବନ୍ଧୁବାନ୍ଧବ ରହିଛି, ଆମର ଗୋଟେ ସମ୍ପର୍କ ରହିଛି ଓଡ଼ିଶା ଓ ଆନ୍ଧ୍ର ସୀମାନ୍ତରେ, ସେମିତି କିଛି ହେଇନି। ସରପଞ୍ଚ ସହିତ ଆମେ ଆଲୋଚନା କରିଥିଲୁ, ତାଙ୍କର ନାଇବ ସରପଞ୍ଚଙ୍କ ଉପସ୍ଥିତିରେ ତାଙ୍କର PRI member ରହିଥିଲେ ଏବଂ ଗ୍ରାମର ଭଦ୍ର ବ୍ୟକ୍ତି, ଯୁବକମାନେ ବି ରହିଥିଲେ। ଶାନ୍ତି ଶୃଙ୍ଖଳା ସହିତ ଯେହେତୁ ଏବେ ସୀମାରେ ଗୋଟେ ଟସଲ ଚାଲିଛି, ସେଇଥିପାଇଁ ପ୍ରଶାସନିକ ଅଧିକାରୀଙ୍କ ସହିତ ତାଙ୍କର ଯେଉଁ ସ୍ୱାଗତମ ଫଳକ ଲାଗିଥିଲା, ସେ ଫଳକ ଗୁଡ଼ିକ ଆମେ କାଢ଼ି ତମର ଯେଉଁ ଓଡ଼ିଶା ସ୍ଥାନରେ ଲଗାଇବା ପାଇଁ ଆମେ କହିଥିଲୁ ବୋଲି କହିଥିଲେ। ସେ ଉପରେ କ'ଣ କହିବେ?
ଆଜ୍ଞା, ସେମାନେ ଫୋନରେ ମୋତେ ଯୋଗାଯୋଗ କରିଥିଲେ। ସୂଚନା ଆମର welcome board ଯୋଉଟା ଲାଗିଥିଲା, ଆମେ ବି ରାଜି ହେଇଥିଲୁ, ଯଦି ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ଚାହୁଁନାହିଁ ସେପଟେ ଲଗେଇବାକୁ, ଆମେ ତାକୁ ନେଇକି ଆମେ ନିଜେ ଲଗେଇବୁ। ସେମାନେ ବି କହିଥିଲେ, ନାଇଁ, ଆମେ କାଢ଼ିକି ଦେବୁ, କିଛି ଅସୁବିଧା ନାହିଁ। କିନ୍ତୁ ଆମେ ମାନୁଛୁ welcome ବୋର୍ଡଟା ଡ୍ୟାମ୍ ଆର ସାଇଡ୍ରେ ଥିଲା, ଆନ୍ଧ୍ର ଜାଗାରେ ଲାଗିଥିଲା, ଆମେ ମାନୁଛୁ, ଆମେ କାଢ଼ି ଦେବା ପାଇଁ ରାଜି ଥିଲୁ।
ଜାଗାରେ ଲାଗିଛି।
କିନ୍ତୁ ସେ welcome board ସହିତ ଯୋଉଟା କଲେକ୍ଟରଙ୍କର ବର୍ଷ ବର୍ଷ ଧରି ଯୋଉ ଫଳକ ଲାଗିଥିଲା, ସେ ସ୍ଥାନୀୟ ଯୁବଗୋଷ୍ଠୀ ବା PRI member ମନା କରିବା ସତ୍ତ୍ୱେ ଜୋର ଜବରଦସ୍ତ ସେ ଫଳକ କାଢ଼ି ଦେଇଥିଲେ ଏବଂ ଜଏଣ୍ଟ ପ୍ରୋଜେକ୍ଟର ସେଇଟା ଫଳକ କାଢ଼ି ଦେଇଥିଲେ। ସେଥିପାଇଁ ଆମେ ଆନ୍ଧ୍ର ଗଭର୍ଣ୍ଣମେଣ୍ଟକୁ ନିନ୍ଦା କରୁଛୁ।
ନିଶ୍ଚିତ ଭାବରେ ଆମ ସହିତ ବିଲାପୁର ସରପଞ୍ଚ ରାଜୁ ଲେନ୍ଦୁରୁ କହୁଥିଲେ ଯେ କୋଉଠି ନା କୋଉଠି ଯେଉଁ ବୋର୍ଡ 2 ବର୍ଷ ହେଲା ଲାଗିଥିଲା, ଏବେ ସୀମାନ୍ତରେ ଆନ୍ଧ୍ର ଓଡ଼ିଶା ଯେଉଁ ଟସଲ ଚାଲିଛି, ଯେଉଁ ବାଦ ବିବାଦ ଚାଲିଛି, ସେଇଥିପାଇଁ ବୋଧ ହୁଏ ଆନ୍ଧ୍ର ଉତ୍ତ୍ୟକ୍ତ ହୋଇ ଯେଉଁ ଲାଗିଥିବା ବୋର୍ଡକୁ କାଢ଼ିବା ପାଇଁ ସେ ଚେଷ୍ଟା କରିଛି ଏବଂ କାଢ଼ିଛି ମଧ୍ୟ। ହେଲେ ଯେଉଁ ପ୍ରଶାସନିକ ଅଧିକାରୀଙ୍କ ଯେଉଁ ଡ୍ୟାମ୍ ଉପରେ ରହିଥିଲା, ଯେଉଁ ସୂଚନା ରହିଥିଲା, ଏ ସୂଚନା ଫଳକୁ କାଢ଼ିଥିବାକୁ ନେଇ ମଧ୍ୟ ସେ ଘୋର ନିନ୍ଦା କରିଛନ୍ତି। ଆନ୍ଧ୍ର ଓଡ଼ିଶା ସୀମାନ୍ତର ଜଲାପୁଟ ଡ୍ୟାମ୍, ଯେଉଁ ଡ୍ୟାମ୍ରେ ସିଧା ଆମେ ଆନ୍ଧ୍ର ଓଡ଼ିଶା ମିଳିତ ଭାବରେ ଚାଲିଥିବା ଏ ପ୍ରୋଜେକ୍ଟର ଦୁଇଟି ଡ୍ୟାମ୍ ରହିଛି। ପ୍ରଥମଟି ଆମେ ଛାଡ଼ିକିରି ଆସିଛୁ, ଓଡ଼ିଶା ଯେହେତୁ ତାର ପରିଚାଳନା ଦାୟିତ୍ୱ ନେଇଛି। ଦ୍ୱିତୀୟ ଯେଉଁ ଡ୍ୟାମ୍ ରହିଛି, ସେ ଯେଉଁ ଜାଗାରୁ ଆମେ ଏବେ ବର୍ତ୍ତମାନ ଛିଡ଼ା ଏ ଦୃଶ୍ୟ ଆପଣମାନଙ୍କୁ ଦେଖାଉଛୁ, ଏ ଦୃଶ୍ୟ ହେଉଛି ଆନ୍ଧ୍ରର ଯେଉଁ ଦାୟିତ୍ୱ ନେଇ ଏ ଯେଉଁ ପରିଚାଳନା ଦାୟିତ୍ୱରେ ଆନ୍ଧ୍ର ରହିଛି। ତେବେ ଏଇ ଯେଉଁ ସୀମାନ୍ତ ଟିକେ ଆଗରୁ ଗୋଟେ 100 ମିଟର ଦୂର ହେବ, ଏଇଠି ଲାଗିଥିଲା ଓଡ଼ିଶାର ସ୍ୱାଗତମ ଫଳକ। ବିଲାପୁଟ ଗ୍ରାମ ପଞ୍ଚାୟତ ପକ୍ଷରୁ ସ୍ୱାଗତମ ବୋର୍ଡ ଓଡ଼ିଆ ଫଳକ ଲାଗିଥିଲା, ଯେଉଁ ଫଳକ ଦୀର୍ଘ 2 ବର୍ଷ ହେଲା ଲାଗିଥିଲା। ତେବେ କୋଉଠି ନା କୋଉଠି ରାୟପାଡ଼ ହଉ କିମ୍ବା କୋଟିଆ ହଉ, ଏ ସୀମାନ୍ତରେ ଆନ୍ଧ୍ର ଓଡ଼ିଶା ଯେଉଁ ଟସଲ ଚାଲିଛି, ଯେଉଁ ପ୍ରଶାସନିକ ଦୁଇ ରାଜ୍ୟ ପ୍ରଶାସନିକ ଅଧିକାରୀ ମଧ୍ୟରେ କ୍ଷିପ୍ତ ହୋଇ ଏଇ ବୋର୍ଡକୁ ହଟାଇବା ପାଇଁ ଆନ୍ଧ୍ର ପ୍ରଶାସନ ଉଦ୍ୟମ କରିଛି। ଉଦ୍ୟମ କରିବା ସହିତ ସେ ହଟେଇଛି ମଧ୍ୟ ଏବଂ ତା ଆଗରୁ ସରପଞ୍ଚଙ୍କ ସହିତ ମଧ୍ୟ ସେ ଆଲୋଚନା କରିଥିଲେ। ତେବେ ଏ ଉଚ୍ଛେଦ ଫଳକକୁ ନେଇ ରାଜନୀତି ଏବେ ଜୋର ଧରିଛି। ଆଜି ବିଜେପିର ଯୁବ ନେତା ଗୌତମ ସାମନ୍ତରାୟ ଘଟଣାସ୍ଥଳରେ ପହଞ୍ଚି ରାଜ୍ୟ ସରକାରଙ୍କୁ ବର୍ଷିବା ସହିତ ପ୍ରଶାସନିକ ଅଧିକାରୀମାନଙ୍କୁ ମଧ୍ୟ ନୈତିକତାର ପାଠ ପଢ଼ାଇଛନ୍ତି।